ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଛୋଟ ନ୍ୟୁ ବ୍ଲଗ୍ରେ। ଯେମିତିକି ଏବେ ତ ଚାଲିଛି 2-3 ଦିନ ହେଲା ଡେଲି ବ୍ଲଗ୍ସ। ଆଉ ଆଜି ସୋମବାର, ତ ଆଜି ଆମେ ଯିବା ପୂଜା କରିବା ପାଇଁ ଶିବ ଠାକୁରଙ୍କ ମନ୍ଦିର। ସେ ମୋ ସାଙ୍ଗରେ ଯିବେ। ମୁଁ 5ଟା ସୋମବାର ହେଲାଣି ଏକା ଯାଉଥିଲି, ତ ଆଜି ଲାଷ୍ଟ ସୋମବାର ଆମେ ଯିବା, ତ ତେଣୁ ସେ ମୋ ସାଙ୍ଗରେ ଯିବେ। ଆଉ ଆଜିକାର ବି ପାଣିପାଗ ଠିକ୍ଠାକ୍ ଅଛି, କିନ୍ତୁ ମେଘୁଆ କରିଛି, ବର୍ଷା ହେଇପାରେ କେତେବେଳେ ବି। ନଦୀରେ ପାଣି ବି ଆସିଛି। ତ ପୂଜା କରି ଆସିବା, ତାପରେ କ'ଣ ହେଉଛି ଦେଖିବା। ଟାଇମ୍ କେତେ ହେଲାଣି? ପାଖାପାଖି 9ଟା 17 ହେଇଗଲାଣି। ଗାଧୋଇ ଆସିଲା ପରେ ଆମେ ବାହାରି ଯିବା କି ପାଇଁ ନା 10:30 ପାଖାପାଖି ହେଲେ ନନା ବାହାରି ଯାଆନ୍ତି ତାଙ୍କ ଘରକୁ। ଆମକୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଗାଧୋଇ ଯାଏ, ତାପରେ ତ ମୋ ଗାଧୁଆ ହେଇଗଲା, ଏବେ ମୁଁ ରେଡ଼ି ହେଇଯିବି। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଆଉ ସେ ରେଡ଼ି ହେଉଛନ୍। ଆଉ ଡ୍ରେସ୍ଟି ଦେଖନ୍ତୁ, ଏଇଟା ତାଙ୍କ ତରଫରୁ ଗୋଟେ ଛୋଟ ଗିଫ୍ଟ। କେମିତି ହେଇଛି ନିହାତି କହିବେ କମେଣ୍ଟରେ। ଆଉ ବାହାରି ଯିବା ଏବେ। ଏବେ 2-3 ଦିନ ହେଲାଣି ମୋ ବଡ଼ବାପା ବହୁତ ଛତୁ ପାଉଛନ୍, ଆଉ ଆଜି ବି ସେ ସକାଳୁ ଛତୁ ଆଣିଛନ୍, ମୁଁ ଦେଖେଇବି। ଇଏ ଦେଖନ୍ତୁ ଛତୁ, ଆଜି ବି ସେ ପାଇଛନ୍, ତ ୟାଠୁ ବେଶୀ ଆଣିଛନ୍। ପୁରା ସିଧା କରିଦେଲା ଖାଇକି ନାଇଁ କି? ହୁଁ, ମୁଁ ରେଡ଼ି ହେଇସାରିଲିଣି, ତାଙ୍କର ଏପର୍ଯ୍ୟନ୍ତ ରେଡ଼ି ହିଁ ହେଇନାହାନ୍ତି। ପୁରା ରେଡ଼ି ଏବେ ଯାଇକି ଅଧଘଣ୍ଟାରୁ ଉପରେ।
ହେଲା।
ଦେଖ, ଯିବା ଏବେ। ଏବେ ଆମେ ମନ୍ଦିର ପହଞ୍ଚିଗଲୁ। ଆଉ
ମନ୍ଦିର ବେଢ଼ା ସଫେଇ କାର୍ଯ୍ୟ ଚାଲିଛି। ଭଗବାନ ଆଶୀର୍ବାଦ ଦେବେ ତୁମକୁ, ପୁଣ୍ୟ କାମଟିଏ କରୁଛ। କରିବି କରିବି। ନାଇଁ।
ଏବେ ମନ୍ଦିର ବେଢ଼ା ବୁଲା ଚାଲିଛି। ମନ୍ଦିର ଆସିକିରି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ହଉ, ଏବେ ପୂଜା ସରିଯାଇଛି, ଆମେ ଏବେ ଘରକୁ ଯିବା। ଭୋକ ଲାଗିଲାଣି? ଭୋଗ ଟିକେ ଦିଅ। ହୁଁ। ଦିଅ ତୁମେ ଟିକେ। ଜୟ ଶିବ ଶମ୍ଭୁ। ତ ଏବେ ଆମେ ପହଞ୍ଚିଗଲୁ ଘରେ, ଆଉ ପୂଜା ତ ବହୁତ ବଢ଼ିଆ ହେଲା। ଆଉ ଏବେ ମୁଁ କିଛି ଖାଇନେବି, ତାପରେ ବାହାରିବି କୁଣିଆଣା। ଗାଡ଼ି ଟିକେ ସଜେଇବାର ଅଛି, ଗାଡ଼ିଟି ଟିକେ ଖରାପ ହେଇଯାଇଛି। ଦାଉଦ ଭାଇଙ୍କ ଗ୍ୟାରେଜକୁ ଯିବି ଏବେ। ଠିକ୍ ଅଛି, ଆପଣ ଭିଡ଼ିଓରେ ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଯିବ। ଆଉ ଏଇଟା ହେଉଛି ଗୋଟେ ଆଗରୁ ଅଣା ହେଇଥିଲା, ତ ୟୁଜ୍ କରାହେଉନଥିଲା, ଏଇଟା ୟୁଜ୍ କରାହେଉଛି ଏବେ। ଆଜି ଟ୍ରାଏ କରୁଛି, ୟୁଜ୍ କରୁଛି।
ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓ ନାହିଁ। ଏପଟେ ଦେଖ ଏତିକି ଛତୁ ଏଗଡ଼ା, ଆଉ ଖୁଡ଼ି ଘରକୁ ଦିଆହେଇଛି ଛତୁ, ଏଗା ଭାଜା ହବ ଏଇନା, ଆଉ ଟିକେ ଖାଇବା। ଏବେ ଛତୁ ଧୁଆ ଚାଲିଛି ଦେଖ।
ଦେଖ।
ତୁମେ ଛତୁ ଭାଜିବ କେତେବେଳେ ଆଉ ଖାଇବ ଲୋକ କେତେବେଳେ? ଆରେ ସେଇଟା ସବୁଠୁ ବଡ଼ଟା।
ଏଇଟା ନାହିଁ, ଏଇଟା
ଏବେ ମୁଁ କଣିହାଣାରେ ପହଞ୍ଚିଯାଇଛି। ଏଇଟା ହେଲା ଆମର ଦାଉଦ ଭାଇଙ୍କ ମାର୍କେଟ କମ୍ପ୍ଲେକ୍ସ। ଇଏ ମୋ ଗାଡ଼ି କାମ ଚାଲିଛି ସେଠି। ଏଠୁ କାମ ସରିଲା ପରେ ଲାଗିବ ଆଉ ଅଧା ଘଣ୍ଟା ଲାଗିଯିବ ବୋଧେ। କାମ ସରିଲା ପରେ ମୁଁ ଏଠୁ ବାହାରି ଯିବି। 3:20ରେ ଆସିଲି, ଏବେ 5:30 ହେଇଗଲାଣି। ଗାଡ଼ି ମୋର ଠିକ୍ ହେଇନି, ବସିଛି ଦେଦାର। ଦାଉଦ ଭାଇ ତାଙ୍କ ଘରେ ଉପରକୁ ଯାଇଛନ୍ତି ଆଉ ମୁଁ ଏଠି ଏକା। ଗାଡ଼ି ସଜଉ ସଜଉ ପୁରା ଅନ୍ଧାର, ସନ୍ଧ୍ୟା ହେଇଗଲା, ଯାଇ ହେଲାନି ଘରକୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏଣ୍ଡ ନ କଲେ ପୁଣି ଘର ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ପୁଣି ବ୍ଲଗ୍ଟି ଛାଡ଼ି ପାରିବିନି। ତ ସନ୍ଧ୍ୟା ହେଇଗଲା, ଏବେ ମୁଁ ଏଡ଼ିଟ୍ କରି ଛାଡ଼ିବି। ତ ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ଏମିତି ଟିକେ ସପୋର୍ଟ କରୁଥିବେ, ଧନ୍ୟବାଦ।